ନାଇଁ, ଆଜି ପ୍ରଥମେ ମୁଁ କହିବି କି ମହାପ୍ରଭୁ ଲିଙ୍ଗରାଜଙ୍କର ଏଇଟା କାମ, ଯାହାଦ୍ୱାରା ଯେତିକି ହେଇପାରିଛି ସେମାନେ କରିଛନ୍ତି, ଈଶ୍ୱର ତାଙ୍କୁ ସେ ସୁଯୋଗଟା ଦେଇଛନ୍ତି। ଆଉ ଯେଉଁଟା ବିସ୍ଥାପିତ କଥା, ସମସ୍ତେ ତାର ଯେଉଁ ସୁବିଧାଟା ପାଇବା କଥା ସେମାନେ ପାଇନାହାନ୍ତି। ସମସ୍ତେ ଖୁସି ନାହାନ୍ତି, ସମସ୍ତେ ସନ୍ତୋଷରେ ନାହାନ୍ତି। ଯେଉଁମାନଙ୍କର ସ୍ଥିତିବାନ ଥିଲା ସେମାନଙ୍କୁ ଦିଆଗଲା ଏବଂ ଯେଉଁମାନଙ୍କର ଲିଙ୍ଗରାଜ ମହାପ୍ରଭୁଙ୍କର ମାର୍ଫତଦାର ହିସାବରେ ରହୁଥିଲେ, ମାନେ ବଂଶାନୁକ୍ରମିକ ପାଖରେ ଭାବରେ ସେମାନେ ଭୋଗ ଦଖଲ କରି ଆସୁଛନ୍ତି, ରହିଛନ୍ତି, ବସବାସ କରୁଛନ୍ତି, ବିଭିନ୍ନ ପୂଜା, ଫୁଲ, କୋରାଖୋଇ ଦୋକାନ ଏସବୁ କରିଥିଲେ ଏବଂ ତାଙ୍କର ଘର ମଧ୍ୟ ଯାଇଛି। ସିଏ କିନ୍ତୁ ଗୋଟିଏ ଟଙ୍କା ସେଇ ଲ୍ୟାଣ୍ଡ ବାବଦକୁ ପାଇନାହାନ୍ତି, କେବଳ ତାଙ୍କର କନଷ୍ଟ୍ରକ୍ସନ୍ ଚାର୍ଜଟା ଯାହା ପାଇଛନ୍ତି। ତେଣୁ ବହୁତ ଦିନରୁ ଦାବି ହେଇ ଆସୁଛି ଯେ ଯେମିତି ଜଗନ୍ନାଥ ମହାପ୍ରଭୁଙ୍କର ଜମିଜମା ଉପରେ ସ୍ପେଶାଲ ଆକ୍ଟ ହଉ, ସେମିତି ଆମର ମଧ୍ୟ ଅଞ୍ଚଳର ଦାବି ରହିଛି।
ପୁଣି ଥରେ ସମସ୍ତଙ୍କୁ ଅନୁରୋଧ କରୁଛୁ, ଯଦି ଆଉ କେହି ନିଜର ଭୂମି ସମର୍ପଣ କରିଛନ୍ତି ଏହି ମହତ୍ଵ କାମରେ, କିନ୍ତୁ ଆପଣ ଆଟେଣ୍ଡାନ୍ସ ସିଟ୍ରେ ଦସ୍ତଖତ କରିନଥିବାରୁ ଆମେ ଆପଣଙ୍କର ଉପସ୍ଥିତି ବିଷୟରେ ଜାଣିପାରିନାହୁଁ।
ଆଉ ଆଜି ମଧ୍ୟ ମୁଁ ଭି.କେ. ପାଣ୍ଡିଆନ ସାର୍ଙ୍କୁ, 5T ସଚିବଙ୍କୁ ଗୋଟିଏ ଡିମାଣ୍ଡ ଦେଇଛୁ ଆମେ।
ଆପଣଙ୍କୁ ପୁଣି ଥରେ ଆମେ ଅନୁରୋଧ କରୁଛୁ, ଆସିକି ଆମର ଅଧିକାରୀମାନଙ୍କୁ ଜଣାନ୍ତୁ ଏବଂ ଆମେ ଆପଣଙ୍କୁ ସମ୍ବର୍ଦ୍ଧନା କରିବାର ସାଙ୍ଗେ ସାଙ୍ଗେ ଆମେ ଆରେଞ୍ଜମେଣ୍ଟ କରିବୁ।
ତାଙ୍କୁ ସେ କହିଲେ, ଆପଣ ଦେଖିଥିବେ, ସେଠି କହିଛନ୍ତି ଯେ ମୁଁ ଆ ଉପରେ ଆଲୋଚନା କରିବି ଏବଂ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆମେ 5Tଙ୍କୁ ଆଜି ଦେଇଛୁ। Thank you. ମୁଁ ଆଶା କରୁଛି ଯେ ଆପଣମାନଙ୍କ ମାଧ୍ୟମରେ ସମସ୍ତେ ଯାହା ପାଇବା କଥା ସେଟା ପାଆନ୍ତୁ।
ପୁଣି ଥରେ ଆମେ ଅନୁରୋଧ କରୁଛୁ, ଆଉ ଯଦି କାହାର ସମ୍ବର୍ଦ୍ଧନା ହୋଇପାରି ନାହିଁ, ଆପଣଙ୍କ ଉପସ୍ଥିତି ବିଷୟରେ ଆମେ ଜାଣିପାରିନୁ, ଦୟାକରି ଆମ ଅଧିକାରୀମାନଙ୍କୁ ତୁରନ୍ତ ଜଣାନ୍ତୁ।
ଆଉ ମହାପ୍ରଭୁଙ୍କ କାମ, କାହା ମନରେ ଦୁଃଖ ନାହିଁ, କିନ୍ତୁ ସମସ୍ତଙ୍କୁ ସମାନ ସୁବିଧା ମିଳିବା ଦରକାର।
ଧନ୍ୟବାଦ।
ପଟ୍ଟନାୟକଙ୍କର ସବୁ ମନ୍ଦିରକୁ, ଯେତେ ଆମର ଧରୋହର ଅଛି, ଆମର ପୁରାତନ ମନ୍ଦିର ଅଛି, ତାକୁ କିପରି ଆମେ ରକ୍ଷଣାବେକ୍ଷଣ କରିବା ଏବଂ ତା'ର ସୌନ୍ଦର୍ଯ୍ୟକରଣ କରିବା, ସେଇଥିପାଇଁ ସେ ବହୁତ ତା ପ୍ରତି ଦୃଷ୍ଟି ଦେଇଛନ୍ତି। ଦେଖନ୍ତୁ, ଓଡ଼ିଶାରେ ସବୁ ପ୍ରକାର ମନ୍ଦିର ଆମର କାମ ଚାଲିଛି। ତେଣୁ ଆଜି ଏଠି ମୁଁ ଯୋଗ ଦେଇ ମୁଁ ବହୁତ ଖୁସି ଏବଂ ମୁଁ ସେଇ ପ୍ରଭୁ ଲିଙ୍ଗରାଜକୁ ଡାକୁଛି, ଏ କ୍ଷେତ୍ରର ଆହୁରି ବହୁତ ସୁନ୍ଦର ଭାବରେ ଉନ୍ନତି ହେଉ ଏବଂ ଏଠିକାର ଲୋକମାନଙ୍କର ଯେଉଁ ମନ୍ଦିର ଭିତରକୁ ପଶିଗଲେ ଯେଉଁ ଶାନ୍ତି, ଯେଉଁ ଶ୍ରଦ୍ଧା ଆସିବ, ସେଇଟା ଆପେ ଆପେ ଆସେ ଯେତେବେଳେ ସବୁ ପ୍ରକାର ଟିକେ ସବୁ ପରିଷ୍କାର ପରିଚ୍ଛନ୍ନ ଥାଏ, ମନ୍ଦିର ସୁନ୍ଦର ଥାଏ ସବୁବେଳେ। ଏଇସବୁ ଜିନିଷ ଆମର ନିଶ୍ଚିତ ଭାବରେ ଆମ ମନ ଭିତରୁ ସେଇ ଯେଉଁ ଭକ୍ତିଭାବ, ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛୁ, ସବୁ ଭଲରେ ଭଲରେ ହଉ।
ଆଜି ଏକାମ୍ର କ୍ଷେତ୍ର ଜନ କୋଳାହଳ ଭର୍ତ୍ତି ହେଇଯାଇଛି। ଶ୍ରଦ୍ଧାଳୁ, ସେବକ, ପ୍ରଶାସନିକ କର୍ମଚାରୀ, ଅଧିକାରୀ ଏବଂ ସାଂସଦ, ବିଧାୟକ, ମନ୍ତ୍ରିମଣ୍ଡଳ ସଦସ୍ୟବୃନ୍ଦ ଏବଂ ଆମର ଜନପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଉପସ୍ଥିତ। ଏ ସବୁଗୁଡ଼ିକ ଏକାମ୍ର ଯେଉଁ ପ୍ରକଳ୍ପ, ତାର ଆଜି ଭୂମିପୂଜନ ଉତ୍ସବ ଥିଲା। ଆପଣମାନେ ସମସ୍ତେ ଜାଣନ୍ତି, ଦୀର୍ଘ 2 ଦିନ ଧରି ଯେଉଁ ଯଜ୍ଞ ଚାଲିଥିଲା, ତାର ଆଜି ପୂର୍ଣ୍ଣାହୁତି ହେଇଛି। ବଡ଼ କଥା ହେଉଛି, ଏକାଦଶ ଶତାବ୍ଦୀରେ ଏ ମନ୍ଦିର ତାର ପାରିପାର୍ଶ୍ୱିକ ଅବସ୍ଥାରେ ଉନ୍ନତି ଆଣିବା ପାଇଁ ଏବଂ ଶ୍ରଦ୍ଧାଳୁମାନଙ୍କର, ଇଏ ଓଡ଼ିଶା ଭିତର ହେଉ ବା ଓଡ଼ିଶା ବାହାରେ ହେଉ, ଦେଶ ଭିତରେ ହେଉ ବା ବିଶ୍ୱର କୋଣ ଅନୁକୋଣ ଯେଉଁ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ନିଶ୍ଚିତ ଭାବେ ତାଙ୍କର ଦର୍ଶନକୁ ଆହୁରି ସୁଗମ କରିବା ପାଇଁ, ତାକୁ ଯାହା କହନ୍ତି ଇଂରାଜୀରେ ହ୍ୟାସେଲ୍ ଫ୍ରି କରିବା ପାଇଁ ଏ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଏଥିରେ ସେବାୟତମାନଙ୍କର ଅବଦାନ ରହିଛି, ଏଥିରେ ପ୍ରଶାସନିକ ଅଧିକାର ଅଛି ଏବଂ ସମସ୍ତ ଭୁବନେଶ୍ୱର ମହାନଗର ନିଗମ ଏବଂ ଖୋର୍ଦ୍ଧା ପ୍ରଶାସନ ଏବଂ ସର୍ବୋଚ୍ଚ ଭାବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଆନ୍ତରିକତା, ଏଇ ଦୁଇଟି ପ୍ରୋଜେକ୍ଟ, ଶ୍ରୀକ୍ଷେତ୍ର ପରିକ୍ରମା ଏବଂ ଏକାମ୍ର କ୍ଷେତ୍ର, ଏଇ ଦୁଇଟି ପ୍ରୋଜେକ୍ଟ ଅନେକ ଦିନ, ଅନେକ ବର୍ଷ ଧରି ସେ ମୁଖ୍ୟମନ୍ତ୍ରୀଙ୍କ ଚିନ୍ତାରେ କଳ୍ପନା ପ୍ରସ୍ତୁତ ଥିଲା ଏବଂ ଏ ମଧ୍ୟ ଦୁଇଟି ପ୍ରୋଜେକ୍ଟ ଆରମ୍ଭ ହେଇଥିଲା, କିନ୍ତୁ କୋଭିଡ଼ ଅନ୍ତରାୟରେ ଏ ପ୍ରୋଗ୍ରେସ୍ ଆଗେଇ ପାରୁନଥିଲା। କିନ୍ତୁ ଆଜି ତାର ଅବସାନ ଘଟିଛି ଏବଂ ନିଶ୍ଚିତ ଭାବେ ଆପଣ ଦେଖିବେ, ଯେଭଳି ସାଂସ୍କୃତିକ କାର୍ଯ୍ୟକ୍ରମ ଚମତ୍କାର ହେଉଛି ଗଲା 2 ଦିନ ହେବ, ଆଗାମୀ ଦିନରେ ଏଇ ପ୍ରକଳ୍ପ ଏତେ ସୁନ୍ଦର ହେବ, ଏତେ ସୁସଂଗଠିତ ହେବ, ଏକ ସୁସଂଗତ ହେବ, ଯାହାଫଳରେ ଶ୍ରଦ୍ଧାଳୁମାନେ ପ୍ରଭୁ ଲିଙ୍ଗରାଜଙ୍କର ନା ଦର୍ଶନ କରିବେ। ଇଏ ହେଲା ହରି ଆଉ ହର କ୍ଷେତ୍ର। ଏଠି ତୁଳସୀ ଓ ବେଲପତ୍ର ଠାକୁରଙ୍କ ଲାଗେ ଏବଂ ଇଏ ଦ୍ୱିତୀୟ ବାରାଣାସୀ ବୋଲି ଅନେକ କହନ୍ତି। ନିଶ୍ଚିତ ଭାବରେ ଏଇ ଏକାଦଶ ଶତାବ୍ଦୀ ମନ୍ଦିର ପୂର୍ବରୁ ଏଠି ଅନେକ ମନ୍ଦିର ରହିଥିଲା। ଅଷ୍ଟମ ଶତାବ୍ଦୀର ପରଶୁରାମେଶ୍ୱର, ଭବାନୀ ଶଙ୍କର ଏବଂ ସୁଆସାରୀ ମନ୍ଦିର, ଏସବୁ ଗୁଡ଼ିକ ଲିଙ୍ଗରାଜ ମନ୍ଦିରଠୁ ଆହୁରି 300-400 ବର୍ଷ ପୂର୍ବ ରହିଛି। ଏଭଳି ଭାବେ ଯେଉଁ ପରିକଳ୍ପନା, ମନ୍ଦିର ଗୁଡ଼ିକର ଅବସ୍ଥିତି ଅନ୍ୟ କେଉଁଠାରେ ଦେଖାଯାଏ ନାହିଁ। ଇଏ ଏକ ନିଶ୍ଚିତ ଭାବେ ବିରଳ ଏବଂ ଯେହେତୁ ଇଏ ବିରଳ, ଆମେ ସମସ୍ତେ କହୁ ମନ୍ଦିର ମାଳିନୀ ଭୁବନେଶ୍ୱର। ଏଇ ମନ୍ଦିର ମାଳିନୀ ଭୁବନେଶ୍ୱରର ଏକାମ୍ର କ୍ଷେତ୍ର ବିଶେଷ କରି ତାର ଉନ୍ନତି ପାଇଁ ମୁଖ୍ୟମନ୍ତ୍ରୀ ବହୁତ ଦିନ ଚିନ୍ତା କରିଥିଲେ, ଆଜି ତାହା ସାକାର ହେବାକୁ ଯାଉଛି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଶ୍ରୀ ନବୀନ ପଟ୍ଟନାୟକ ଅଶେଷ ଅଶେଷ କୃତଜ୍ଞତା, ସେବକମାନଙ୍କୁ କୃତଜ୍ଞତା, ପ୍ରଶାସନ, ଖୋର୍ଦ୍ଧା ପ୍ରଶାସନ, ଭୁବନେଶ୍ୱର ମହାନଗର ନିଗମ, ଭୁବନେଶ୍ୱର ଡେଭଲପମେଣ୍ଟ ଅଥରିଟି ଏବଂ OMC, OBCC ସମସ୍ତଙ୍କୁ ମୁଁ ମୋର କୃତଜ୍ଞତା ଜ୍ଞାପନ କରୁଛି। ଏ ଆଶା ରଖିବି, ଇଏ ହେଲା ଆମ ସମସ୍ତଙ୍କ ମିଳିତ ପ୍ରଚେଷ୍ଟା। ଏଇ ମିଳିତ ପ୍ରଚେଷ୍ଟା ଆମ ଲୋକଙ୍କ ଭାବେ ନାକଙ୍କୁ ନିଶ୍ଚିତ ଭାବରେ ସୁଯୋଗ ସୁବିଧା।
ଏବଂ ସମସ୍ତ ପ୍ରକାର ସେବା ଯୋଗାଇବ। ଦେଖନ୍ତୁ, ଆଜି ଦିନରେ ମୁଁ ସେ ବିବାଦ ସମ୍ପର୍କରେ କୌଣସି ମନ୍ତବ୍ୟ ରଖିନାହିଁ। ଆପଣଙ୍କ ଚ୍ୟାନେଲ ବି ତା ଆଗରୁ ନେଇଛି। ସେଭଳି କିଛି ଯଦି କିଛି ବିବାଦ ଅଛି, ସିଏ ଅଦାଲତର ପରିସରଭୁକ୍ତ ହୋଇସାରିଛି, ସେ ବିଷୟରେ କୌଣସି ମନ୍ତବ୍ୟ ଦେବି ନାହିଁ।